କଣ ଚାଲିଛି?
You nonsense idiot rascal.
ଅନାନି ଶଳାକୁ ଛାଡ଼ିବି ଏକା କର୍ଣ୍ଣମୂଳି ତ ବୋପା ବାହାଘର ଦେଖେଇଦେବି। ଶଳା ପାଠରେ ପାଠ ପଢିବା ନା ସାଙ୍ଗେ ନାହିଁ। 7 ବର୍ଷ ହେଲାଣି ମେଟ୍ରିକ ହୁଡ଼ା ପାଖରେ ଆଣ୍ଠେଇଛି, ଆଉ ମତେ ଇଂରାଜୀରେ ନନଷ୍ଟପ୍ ଗାଳି ଦଉଛି। ମନ ଲଗେଇକିରି ପାଠ ପଢ।
ନୋ ପାଠ କଥା ମତେ ବିଲକୁଲ କୁହନି।
କଣ?
ପାଠ ପଢିବାକୁ କହିଲେ ମତେ ପରିସ୍ରା ଲାଗୁଛି।
ହଁ, ପରିସ୍ରା କରିକି ଝାଡ଼ା ଫେର, କିନ୍ତୁ ଆଜି ତୋତେ ପାଠ ପଢିବାକୁ ପଡିବ। ଏଇ ତୋ ପାଇଁ ଖୋଜି ଖୋଜି ଗୋଟା ହେ ଅନେଇଲୁ ମା, ହେଇ ତୋ ପାଇଁ ଗୋଟା ବଢିଆ ଟ୍ୟୁସନ ମାଷ୍ଟର ଯୋଗାଡ଼।
ବେଶୀ ବାଧ୍ୟ କରିବ ତ ତମରି ଆଗରେ ଏଇଠି ପରିସ୍ରା କରିଦେବି।
ହଁ, ଏଇଠି ପରିସ୍ରା କର, ଝାଡ଼ା ଫେର, କିନ୍ତୁ ଆଜି ପଢିବୁ, ମନ ଲଗେଇ ପଢି ଏଇ ଥରକ ମେଟ୍ରିକ ହୁଡ଼ାଟା ଦେଇବୁ। ମା ଜାଣିନଉ, ବଢିଆ ସାର ଯୋଗାଡ଼ କରିଥିଲ, ଖୋଜି ଖୋଜିକିରି ବୁଲି ବୁଲିକିରି ମନ ମୁତାବକ ସାର ଗୋଟା ବାଛିକିରି ଆଣି।
ବାପା, ବାପା, କୋଉ ସାର୍ ଆସିବେ?
ପବନା ସାରେ।
ପବନା ସାର୍।
ବଢିଆ ବାଙ୍ଗରା ପିଲା ହେଲେ କଣ, ଭାରି ଗଭୀର ଜ୍ଞାନ ତାଙ୍କର।
ହଁ
ଏଇ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚି ଯିବାନି କି?
ହଁ
ଘଡ଼େଇ ବାବୁ ଘରେ ଅଛନ୍ତି? ଘଡ଼େଇ ବାବୁ।
ଆସନ୍ତୁ ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ହଁ ବାପା।
ଏ ପବନା ସାରେ, ତମର ପ୍ରବଳ ଦୋଷ। ରାସ୍ତା ସାରା ଯେମିତି ବାୟୁ ଉଡେଇ ଉଡେଇକି ଆସିକି ବାୟୁମଣ୍ଡଳଟାକୁ ଦୂଷିତ କରିଦେଲଣି। ଜମା ଜମା ଇଏ କାମ ନୁହଁ।
ନାଇଁ, ନାମ ଅନୁସାରେ କାମ।
ନାମ ଅନୁସାରେ କାମ।
ମାନେ ମୋ ନା ପବନା, ପବନାର ଅନ୍ୟ ନାମ ବାୟୁ।
ହଁ,
ତାପରେ ମେନ୍ ପ୍ରୋବ୍ଲେମ କଣ କି, କାଲି ରାତିରେ ମଟନ ସାଙ୍ଗରେ ବିରି ଚକୁଳି, ଓ ଭିତରେ ତ ପୁରା ଫେଣ ହେଇଯାଇଛି ଆଉ।
ଓହୋ, ଏ ତମର ପ୍ରବଳ ଦୋଷ ପବନା ମାଷ୍ଟର।
ମାନେ
ଆଉ ମୋ ଝିଅ ହେଲା ଭାରି ସୁକୁମାରୀ, ତମେ ଯେମିତି ବାୟୁମଣ୍ଡଳକୁ ଦୂଷିତ କଲଣି ଭଁ ଭାଙ୍ଗିରି।
ହଁ,
ଆଉ ମୋ ଝିଅ ତ ତମ ପାଖରେ କାହିଁ ଜମା ପାଠ ପଢିବ ନାହିଁ।
ପଢିବନି ଇଏ, ସିଏ ପଢିବନି କଣ, ତା ବୋଉ ଆସିକି ପଢିବ।
ବୋଉ ଆସି ପଢି
ଆଚ୍ଛା, ତମ ଝିଅ କୁଆଡେ ଗଲା କି?
ହେଇବା ସେଠି ଠିଆ ହେଇଛି। ଏ ଇଲେ ମା, ଆଜ୍ଞା କୁହନ୍ତୁ, 7
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ।
ଆଚ୍ଛା, ଇଏ ତମ ଝିଅ ନା ଝିଅର ମା ବା?
ତମକୁ ମା ଭଳିଆ ଦେଖାଯାଉଛି। ଏଇ ବା ମୋ ଝିଅ ମା ଠିଆ ହେଇଯିବ, ପରୀକ୍ଷାରେ ଫେଲ ହେଲାଣି ତ ବାରବାର। ମା ସାରେ ପୁରା ନମସ୍କାର କର।
ସାରେ ମତେ ଦଉନ କାହିଁକି ବାହାରେ, ସାରେ ମତେ ଦଉନ କାହିଁକି ବାହାରେ।
ହେଇପାରିବନି, ତମ ଝିଅ ଦ୍ୱାରା ପାଠ ହେଇପାରିବନି ରେ।
କାଇଁ କାଇଁ?
ମୁଁ ପବନା ସାରେ, ଏ ଏରିଆରେ ମୋର କେତେ ଟେକ, କେତେ ସମ୍ମାନ। ତମ ଝିଅ କଣ ମତେ ମିସବିହେଭ କଲା?
ନାଇଁ ନାଇଁ ମାଷ୍ଟର, ମୋ ଝିଅର ପ୍ରବଳ ଦୋଷ ମୁଁ ମାନୁଛି।
କଣ ଦୋଷ?
7 ବର୍ଷ ହେଲା ମେଟ୍ରିକ ହୁଡ଼ା ପାଖରେ ଆଣ୍ଠେଇକି ରହିଛି ତ ହୁଡ଼ାଟା ଦେଇ ପାରୁନାହିଁ, ସେଇଥିପାଇଁ ଟିକେ ଗଣ୍ଡଗୋଳିଆ ହେଇଯାଉଛି। ଆଉ
ଏ ଯଦି ଗଣ୍ଡଗୋଳିଆ ହଉଛି, ତମ ଝିଅ ମୁଣ୍ଡ କାମ କରୁନି, ତାହେଲେ ମେଟ୍ରିକ ପାସ୍ କରିବା ପାଇଁ କାହିଁକି ଅପଚେଷ୍ଟା?
ନାଇଁ ସାର୍, ସେ କଥା କ'ଣ କି, ମୋ ଝିଅଟା ମେଟ୍ରିକଟା ପାସ୍ କରିଗଲେ ମୁଁ କାଇଦା କରି ଗୋଟେ ଇଞ୍ଜିନିୟର କି ଓଭରସର କି ଗୋଟେ ଲେକ୍ଚର ଫେକ୍ଚର ଦେଖି ବାହାଘର କରିବି। ନହେଲେ ସେ ଶଳା ଛତରଖିଆ ବାର ବୁଲା ବତାସ ଯେମିତି ବୁଲୁଛି, ସେ ପୁରା ମୋ ଝିଅକୁ ବାହା ହେଇପଡ଼ିବ।
ବତାସ who is bloody?
Sir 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 sir, ସେ ମୋ ହିରୋ, ମୁଁ ତା ହିରୋଇନ।
ଏଇ ମାଷ୍ଟର ମାଷ୍ଟର ଦେଖିଲ, ପ୍ରବଳ ଦୋଷ ପରା ତାର।
କଣ?
ମାଷ୍ଟର, କାଇଦା କରି ଯଦି ଏଇଥରକ ମୋ ଝିଅକୁ ପଢେଇକି ଏ ବର୍ଷ ମେଟ୍ରିକଟା ପାସ୍ କରେଇଦେବ, ମୁଁ ଶପଥ କରି କହୁଛି ପୁରସ୍କାର ସ୍ୱରୂପ ତମକୁ ବାଇକଟାଏ ଦେବି।
ହଁ, ନୋ ନେଭର। ବାଇକ୍ ଲୋଭରେ ଟ୍ୟୁସନ କରିବା ମାଷ୍ଟର ପବନା ସାରେ ନୁହଁ ଯେ। ଏରିଆରେ କେତେ ସମ୍ମାନ, କେତେ ଟେକ।
ହଁ ହଁ
ଗଧ ପିଲାଙ୍କୁ ମୁଁ ଜମାରୁ ଟ୍ୟୁସନ କରେନି। ଆଉ ଯଦି ଟ୍ୟୁସନ କରିବି, ତାହେଲେ ଆଗ ନଲେଜ ଟେଷ୍ଟ କରିବି।
ହଁ ହଁ
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର।
ଘଡ଼େଇ ବାବୁ, ଝିଅ ତମର ଏମିତି କଣ ହଉଛି?
ଆଜ୍ଞା, ଦୋଷ ପ୍ରବଳ ଦୋଷ ତାର ଆଜ୍ଞା।
କଣ କଣ?
ଏମିତି ପୁରା ଖାସ ପାଠ ଖାଲି ଲେଖୁଛି, ପରୀକ୍ଷା ଖାତା ସାରା ପ୍ରେମ କବିତା, ଯେତେ ଯାହାକୁ ଧରା ଧରି କରେ ବି ସୁଦ୍ଧା ପାସ୍ କରିପାରୁନାହିଁ।
ଆଚ୍ଛା, ଠିକ ଅଛି, ମୁଁ ଟ୍ୟୁସନ କରିପାରେ, କିନ୍ତୁ କଣ୍ଡିସନ, ତମ ଝିଅ ଯଦି ମୋ ପରୀକ୍ଷାରେ ପାସ୍ କରିବ, ତାହେଲେ ମୁଁ ଟ୍ୟୁସନ କରିପାରେ।
କଣ କହିଲେ?
ସାର୍, ମୁଁ ପାସ୍ କରିବି ସାର୍।
ପାସ୍ ତ କରିବ, ଆଖି ମାରୁଛୁ କାହିଁକି?
କାଇଁ ୟା ଭିତରେ ଏତେ କାଣ୍ଡ ସେ କରିଦେଲାଣି?
3 ଥର ମାରି ସାରିଲାଣି।
3 ଥର ମାଇଲାଣି?
ଆଉ କ'ଣ?
ତା ବ୍ରେନ୍ ଦୋଷ।
ଠିକ ଅଛି, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
ଆଜ୍ଞା ସାର୍।
ଆଚ୍ଛା, ଫାଷ୍ଟ ଆମେ ମ୍ୟାଥମେଟିକ୍ସ ଆଡ଼କୁ ଯିବା।
ଆଜ୍ଞା, ମୁଁ ରେଡି ସାର୍।
ଆଚ୍ଛା କହିଲ, 5 3 କେତେ?
5 3।
ହଁ।
5 କେ 5, 5 ଦୁଣେ 10, 5 3 30।
ସୁନ୍ଦର, ଅତି ସୁନ୍ଦର।
ସୁନ୍ଦର ନା ଛେନା ଗୁଡ଼?
କଣ?
ହଇଓ, 5 3 30।
ଆଉ କେତେ? ଝିଅର ବୋପା ହିସାବରେ ତମେ କହୁନ, 5 3 କେତେ?
ଦେଖିଲ, ଏଇଟା ମୁଁ କଣ କହିବି? ଏ ତ ସଦା ପାଠ, ଯିଏ ନାହିଁ ସିଏ ଜାଣିଛି।
କଣ?
ଛୋଟ ଛୁଆଙ୍କୁ ଯଦି ପ୍ରଥମ ଶ୍ରେଣୀ ପିଲାଙ୍କୁ ପଚାରିବ, ସିଏ କହିଦେବେ।
କଣ?
ଇରେ 3 ପଞ୍ଚାୟତ 15, 5 3 ବି 15।
ଭୁଲ, ସମ୍ପୂର୍ଣ୍ଣ ଭୁଲ।
କଣ ଭୁଲ?
3 ପଞ୍ଚା 30।
5 3 ବି 30।
30।
ହଁ, କୋଉ ବାଗିଆ ପାଠ?
ଆଚ୍ଛା, ନେକ୍ସଟ। ଆମେ ଇତିହାସ ଆଡ଼କୁ ଯିବା।
ଆଜ୍ଞା ସାର୍।
ଆଚ୍ଛା କହିଲ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
ମୁଁ କହିବି ସାର୍।
ଆଉ କଣ ତମ ବୋଉ ଆସିକି କହିବ?
ମା କହିଦେ, କହିଦେ।
କୁହ।
ପତାକା ଉଡେଇଥିଲୁ?
ତ
ପତାକା ଉଡେଇଥିଲୁ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିଥିଲୁ?
କୁହ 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 କୁହ।
କହିଦେ, କହିଦେ, ଜାମା ପ୍ୟାଣ୍ଟ ନୂଆ ପିନ୍ଧିଛୁ?
କୁହ କୁହ।
ଆମ ଦେଶ 1999 ମସିହାରେ ସ୍ୱାଧୀନ ହୋଇଥିଲା।
ଗୁଡ, ଭେରି ଗୁଡ। ଇଚ୍ଛା ହଉଛି ଏଇ ଖୁସିରେ ତମ ଗାଲରେ ଡବଲ ଚୁମା ଦେବାକୁ।
ହଁ, ମାଷ୍ଟର, ମାଷ୍ଟର, ରୁହ ରୁହ ରୁହ। କଣ କହିଲ? କେବେ ଆମ ଦେଶ ସ୍ୱାଧୀନ ହେଇଥିଲା?
କହିଲା ପରା।
କଣ କହିଲା?
99 ମସିହା।
1999 ମସିହା ଦେଶ ସ୍ୱାଧୀନ ହେଇଥିଲା।
ଆଉ କଣ, ପିଲାର ଗାର୍ଡିଆନ ହିସାବରେ ତମେ କହୁନ, କେବେ ସ୍ୱାଧୀନ ହେଇଥିଲା?
କି ମାଷ୍ଟର କିଏ ତମେ? ଏଇଟା ବା ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ପଚାରିଲେ ସେ ଠୋ ଠୋ କିରି କହିବେ।
କଣ କହିବେ?
1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଇଥିଲା।
Wrong, you are 100% wrong.
କଣ ରଙ୍ଗ?
ଆମ ଦେଶ 1999 ମସିହା ଅକ୍ଟୋବର ମାସ 29 ତାରିଖ ଶୁକ୍ରବାର ସକାଳ 8ଟାରେ ସ୍ୱାଧୀନ ହେଇଥିଲା।
ଓହୋ, ତାହେଲେ ଏମିତିଆ ପାଠ ଇଏ।
ହଁ।
ହଁ, ହେଇଥିବ ହେଇଥିବ। ଏଇଟା ତାହେଲେ ମୋର ଦ୍ୱିତୀୟ ଭୁଲ ଆଉ।
ନେକ୍ସଟ ଆମେ ଇଂଲିଶ ଆଡ଼କୁ ଯିବା।
ଆଜ୍ଞା sir.
Spell the word banana.
Banana.
Yeah.
Banana, banana, B A B A B A N A.
Right, 100% right.
14 ପୁରୁଷରେ କିଏ ମାଷ୍ଟର ହେଇଥିଲା?
ମାନେ?
ହେଇନି।
କଣ?
BANA ତ ବାନା।
ହଁ।
ଆଉ ଗୋଟା ନାଁ କୁଆଡେ ଗଲା?
ଓ, ଛାଡ଼ ତାକୁ।
ଆଉ କାହାକୁ ଧରିବ?
ନେକ୍ସଟ।
ନେକ୍ସଟ କଣ?
Next, spell the word apple.
ଏଇ।
କଣ? ଟ୍ୟୁସନ ସାରକୁ ଇଏ କି ପ୍ରକାର ଟ୍ରିଟମେଣ୍ଟ?
ଇଏ କି ପ୍ରକାର ଟ୍ରିଟମେଣ୍ଟ?
ହଁ।
ତୋ ଭଳି ପ୍ରବଳ ଦୋଷ ଥିବା ଟ୍ୟୁସନ ମାଷ୍ଟରକୁ 5 ଆଙ୍ଗୁଳିଆ ଟ୍ରିଟମେଣ୍ଟ ଦରକାର।
କଣ? କାହିଁକି?
ଏଇଟା ଶଳା 4 ଆଙ୍ଗୁଳିଆ ହେଇଗଲା।
କଣ ହେଲା?
କଣ ହେଲା?
ହଁ।
ବେଇ ଶଳା, ତୋ 14 ପୁରୁଷରେ ପାଠ ପଢା ଭାଗସା, ତୁରନ୍ତ ଯା ଶଳା ଆସି।
ଜମା ଜମା ଯିବିନି। ମନା କଲେ ବି ମାଗଣାରେ କରିବି।
ମାଗଣାରେ କରିବୁ?
ହଁ।
ଶଳା, ତୁ ମତେ ଘଡ ଘଡି ଘଡେଇକି ଘାଣ୍ଟିଆକୁ ବଇଛୁ। ବେ, ଭଲରେ ଯିବୁ ନା ଦେଖିବ କିନା ଆଲସେସିଆନ କୁକୁର।
ଏଇ, ରୁହ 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 ରୁହ, ଡାକିବା ଦରକାର ନାହିଁ, ଆମେ ଚାଲିଲୁ।
କଣ କଣ କଣ? ତୁରନ୍ତ ଯା, ନହେଲେ ଖୋଲିବି କୁକୁର।
ଆମ୍ଭେ ଆସୁଛୁ ଛାତ୍ରୀ, ବାଏ।
ବାଇ, ଯା।
Bye bye.
Bye bye bye.
ଏ ବାଇ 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 ନା ମାଇ ମାଇ।
You nonsense idiot, rascal, fascal.
ସତକ ଇଏ ଶଳା ସେ ବତାସ ନା? ଏ ଶଳା ପବନ ମାଷ୍ଟର ବେଶରେ ଆସି ମତେ ଚିନ୍ତା।
କହିବି ବାପା, ସତ କହିବି?
ହଁ, କହିଲୁ।
ରାଇଟ୍ ବାପା, you are right.
ଏଇ ଦେଖେନି, ଏ ରାଣ୍ଡୁ ଛୁଆ କେମିତି ଚାଲିଗଲା। ଇରେ ସତ ଚାଲେ, ସେ ଶଳା ବତାସ ବିଭିନ୍ନ ଭେରାଇଟି ରୂପ ଧଇଲାଣି। ଶଳା ଟ୍ୟୁସନ ମାଷ୍ଟର ବେଶରେ ଆସିକିରି ଘଡ଼ ଘଡ଼େଇ ଘଡ଼େଇକି ଘାଣ୍ଟିଲା। ନା, ଏ ଶଳାକୁ ଛାଡ଼ିବିନି। ଏଇ ଥରକ ଶଳାକୁ ଯଦି ମୋ ଝିଅ ପାଖରେ ଦେଖେ, ଏମିତି ଘାଣ୍ଟିବି, ସେଇଦିନ ସେ ଚିହ୍ନିବ ଏ ଘଡ଼ ଘଡ଼େଇ ଘଡ଼େଇ କିଏ।